ଜୟ ହିନ୍ଦ। ନୂଆ ଶିକ୍ଷାବର୍ଷ ପାଇଁ ଗଣଶିକ୍ଷା ବିଭାଗର କ୍ୟାଲେଣ୍ଡରକୁ ରିଲିଜ୍ କରିଦିଆଯାଇଛି। ସେଥିମଧ୍ୟରୁ 232 ଦିନର ପାଠପଢ଼ା ହେବ ଏବଂ 134 ଦିନ ସେମାନେ ଛୁଟି ପାଇବେ ରବିବାରକୁ ମିଶାଇକି। ଏବଂ ଆଉ ଗୋଟେ ବ୍ରେକିଂ ନ୍ୟୁଜ୍ ହେଉଛି ଯେ ଆମର ମେ 5 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ତାଙ୍କର ଗ୍ରୀଷ୍ମ ଛୁଟି ପଡ଼ିବା ପାଇଁ ଯାଉଛି। ତ ଆଜିର ଟପିକ୍ର ଆମେ ଏଇ ବିଷୟରେ କିଛି ଅଳ୍ପ ସମୟ ମଧ୍ୟରେ ଆଲୋଚନା କରିବା। ଇଣ୍ଟରେଷ୍ଟେଡ୍ ଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ନୂଆ ଶିକ୍ଷାବର୍ଷ 2023-24 ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଲିମେଣ୍ଟାରୀ ବର୍ଗରେ ମୋଟ 232 ଦିନ ପାଠପଢ଼ା ହେବାକୁ ଥିବାବେଳେ 80ଟି ଛୁଟି ଦିବସ ଏବଂ 53ଟି ରବିବାର ରହିଛି। ଠିକ୍ ଅଛି। ତ ମେ 5ରୁ ଜୁନ୍ 17 ଯାଏ ଖରା ଛୁଟି ଘୋଷଣା କରାଯାଇଛି। ମୋଟ ଉପରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଚଳିତ ବର୍ଷ 132 ଦିନ ଛୁଟି ପାଇବେ। ଏପ୍ରିଲ 1ରୁ ପିଲାଙ୍କ ପାଠପଢ଼ା ଆରମ୍ଭ ହେଉଥିବା ବେଳେ ଜୁଲାଇ ଶେଷ ସପ୍ତାହରେ ପ୍ରଥମରୁ ଅଷ୍ଟମ ଫର୍ମେଟିଭ୍ 1 ପରୀକ୍ଷା, ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସମେଟିଭ୍ 1 ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଅସେପା ତରଫରୁ ବା ଅସେପା କ୍ୟାଲେଣ୍ଡରରେ ଦର୍ଶାଯାଇଛି। ସେହିପରି ଜାନୁଆରୀ 2024ରେ ପ୍ରଥମ ସପ୍ତାହରେ ପିଲାଙ୍କର ଫର୍ମେଟିଭ୍ 2 ଏବଂ ମାର୍ଚ୍ଚ ତୃତୀୟ ସପ୍ତାହରେ ସମେଟିଭ୍ 2, ମାନେ ମାର୍ଚ୍ଚ ତୃତୀୟ ସପ୍ତାହରେ 2024ର ଲାଷ୍ଟ ପରୀକ୍ଷା ହେବ। ସେକେଣ୍ଡାରୀ ବା ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ଲାଗି ଚଳିତ ଶିକ୍ଷାବର୍ଷ ପାଇଁ ସମାନ 232ଟି ଶିକ୍ଷା ଦିବସ ଛୁଟି ଥିଲାବେଳେ 133 ଦିନକୁ ଛୁଟି ଦିବସ ରହିଛି। ତ ଠିକ୍ ସେହିପରି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଛୁଟି ଦିନ ବାହାରିବ, ତାଙ୍କର ମଧ୍ୟ ଗ୍ରୀଷ୍ମ ଛୁଟିର ତାଙ୍କର ମଧ୍ୟ ନୋଟିସ୍ ଆସିବ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।